ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ। ଯେପରି ଆଖିର ଆକାର ପ୍ରକାର ଦେଖି କୌଣସି ମହିଳାଙ୍କର ସ୍ୱଭାବ, ଗୁଣ, ଚରିତ୍ର ବିଷୟରେ ଜାଣି ହୋଇଥାଏ, ସେହିପରି ମହିଳାଙ୍କର ଆଇବ୍ରୋର ଆକାର ପ୍ରକାର ଦେଖି ସେହି ମହିଳାଙ୍କର ଚରିତ୍ର, ସ୍ୱଭାବ ବିଷୟରେ ଜାଣି ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କୌଣସି ମହିଳାଙ୍କର ଆଇବ୍ରୋ ଦେଖି ଆପଣ ସେହି ମହିଳାଙ୍କ ବିଷୟରେ କିପରି ଜାଣିପାରିବେ, ତାଙ୍କ ଚରିତ୍ର, ସ୍ୱଭାବ, ଗୁଣ ବିଷୟରେ। ପ୍ରଥମେ ଯେଉଁ ମହିଳାମାନଙ୍କର ଆଇବ୍ରୋ ଯୋଡ଼ି ହୋଇ ରହିଥାଏ, ସେହି ମହିଳାମାନେ ବହୁ ପରିଶ୍ରମୀ ହୋଇଥାନ୍ତି। ନିଜର କର୍ମ ଏବଂ କାର୍ଯ୍ୟ ପ୍ରତି ଚଳଚଞ୍ଚଳ ରୁହନ୍ତି ଏବଂ ଏହିପରି ମହିଳାମାନଙ୍କ ପାଖରେ ଅବିଶ୍ୱସନୀୟ କାର୍ଯ୍ୟ କରିବାର ଦକ୍ଷତା ରହିଥାଏ। ଧନର ଅଭାବ ନଥିଲେ ବି ନିଜର ପରିଶ୍ରମ ବଳରେ ପ୍ରତ୍ୟେକ ସୁଖ ଶାନ୍ତି ପାଇବାକୁ ପ୍ରୟାସ କରିଥାନ୍ତି। ଏହିପରି ମହିଳାମାନେ ସାଧାରଣତଃ ବହୁ କଥା କହିଥାନ୍ତି ଏବଂ ଏମାନେ ଦୟାଳୁ ହେବା ସହିତ ଅନ୍ୟର ସାହାଯ୍ୟ କରିବାକୁ ପସନ୍ଦ କରନ୍ତି। ମହିଳାଙ୍କର ଆଇବ୍ରୋ ଦୁଇଟି ମଧ୍ୟରେ ଅଧିକ ସ୍ପେସ୍ ବା ଛଡ଼ା ହୋଇ ରହିଥାଏ। ଏହି ମହିଳାମାନେ ଭଲ ଚରିତ୍ର, ସ୍ୱଚ୍ଛ ହୃଦୟବାନ ହୋଇଥାନ୍ତି। ଅନ୍ୟର ଭଲ ଚାହିଁବା ସହିତ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେଇଥାନ୍ତି। ଏହିପରି ମହିଳାମାନଙ୍କୁ ଅନ୍ୟ ସହିତ ଫ୍ରେଣ୍ଡଲି ହେବାକୁ ସମୟ ଲାଗିନଥାଏ ଏବଂ ନିଜ ମଧ୍ୟରେ କୌଣସି ସିକ୍ରେଟ୍ ବହୁଦିନ ପର୍ଯ୍ୟନ୍ତ ରଖିପାରନ୍ତି ନାହିଁ। ସିଧା ଆଇବ୍ରୋ ଥିବା ମହିଳାମାନେ, ଏହିପରି ମହିଳାମାନେ ଚତୁର ହୋଇଥାନ୍ତି। ଏହିପରି ମହିଳାମାନଙ୍କର ପାରିବାରିକ ଏବଂ ସାମାଜିକ ଜୀବନ ସାଧାରଣ ହୋଇଥାଏ। ଏମାନେ କୌଣସି ବଡ଼ ଆଶା ରଖନ୍ତି ନାହିଁ। ମୁଖ୍ୟତଃ ଏହିପରି ମହିଳାମାନେ ଅଳସୁଆ ହୋଇଥାନ୍ତି। ଧନୁ ଆକାର ଆଇବ୍ରୋ ଥିବା ମହିଳାମାନେ ଆଧ୍ୟାତ୍ମିକ ହୋଇଥାନ୍ତି। ନିଜକୁ ସମାଜର କାମରେ ବ୍ୟସ୍ତ ରଖିଥାନ୍ତି। ପ୍ରତ୍ୟେକ କାମକୁ ପୂରା କରିବା ପାଇଁ ଲକ୍ଷ୍ୟ ରଖନ୍ତି। ଏହିପରି ଆଇବ୍ରୋ ଥିବା ମହିଳାମାନେ କୂଟନୀତି କରିବାରେ ଏକ୍ସପର୍ଟ ହୋଇଥାନ୍ତି। ଅନ୍ୟର ଉନ୍ନତି ସହିପାରନ୍ତି ନାହିଁ। ନିଜର ସ୍ୱାର୍ଥ ନଥିବା କାମ କରନ୍ତି ନାହିଁ। କିନ୍ତୁ ଏହିପରି ମହିଳାମାନଙ୍କୁ କେବେ ବି ହେଲେ ଧନର ଅଭାବ ହୋଇନଥାଏ। ଏହିପରି ମହିଳାମାନେ ନିଜର ଜୀବନସାଥୀଠାରୁ ବହୁତ ଭଲ ପାଇବା ପାଇଥାନ୍ତି। ଏହିପରି ଏସ୍ ଆକାରର ଆଇବ୍ରୋ ଥିବା ମହିଳାମାନେ ନିଜର କର୍ମକ୍ଷେତ୍ରରେ ଦକ୍ଷବାନ ଏବଂ ପରିଶ୍ରମୀ ହୋଇଥାନ୍ତି। ନିଜର ପରିବାରକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି ଏବଂ ନିଜ ଇଚ୍ଛାରେ କାମ କରିବାକୁ ପସନ୍ଦ କରିଥାନ୍ତି। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ବୁଝିବା ଏବଂ କେଉଁ ପରିସ୍ଥିତିରେ କେଉଁ କାମ କରିବା ଏହିପରି ମହିଳାମାନଙ୍କୁ ଭଲ ଭାବରେ ଜଣା ହୋଇଥାଏ। ଯେଉଁ ମହିଳାମାନଙ୍କର ଏହିପରି ଆଇବ୍ରୋ ରହିଥାଏ, ସେହିପରି ମହିଳାମାନେ ନିଜର ସୁନ୍ଦରତାକୁ ନେଇ ଚିନ୍ତିତ ରହିଥାନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ନିଜର ଭଲ ଲାଇଫଷ୍ଟାଇଲ୍ ପ୍ରତି ବହୁ ଧ୍ୟାନ ଦେଇଥାନ୍ତି। କୌଣସି କଥାକୁ ବଢ଼େଇ ଚଢ଼େଇ କହିବା, ଅନ୍ୟ ଆଗରେ ପରର ଖରାପ କଥା କହିବା, ପ୍ରତ୍ୟେକ କଥାକୁ ନେଇ ଝଗଡ଼ା କରିବା ଏହିପରି ମହିଳାମାନଙ୍କର ଆଚରଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହିସବୁ ଥିଲା ଆଇବ୍ରୋ ଦେଖି ଆପଣ ସେହି ମହିଳାଙ୍କର ଆଚରଣ ଗୁଣ ବିଷୟରେ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ।